ଦୀପିକା ପାଦୁକୋନ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚାରେ ରହୁଛନ୍ତି। ପ୍ରଭାସଙ୍କ ସହ ତାଙ୍କର ଆଗାମୀ ଚଳଚ୍ଚିତ୍ର କଲ୍କି 2898 AD ଏବଂ ଶାହରୁଖ ଖାନଙ୍କ ଜୱାନ ପାଇଁ ସେ ଖୁବ୍ ଚର୍ଚ୍ଚାରେ। ଜୱାନରେ ତାଙ୍କର ଏକ କ୍ୟାମିଓ ରୋଲ୍ ରହିଛି। ତେବେ ଏହା ମଧ୍ୟରେ ସେ ଏକ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ତେବେ ଏହି ଫ୍ୟାସନ୍ ଶୋରେ ସେ ମୁକେଶ ଅମ୍ବାନୀଙ୍କ ସହ ନଜର ଆସିଛନ୍ତି, ଯାହା ଏହାର ମୁଖ୍ୟ ଆକର୍ଷଣ ଅଟେ। ଏଥିସହିତ ସେ ସ୍ୱାମୀ ରଣବୀରଙ୍କୁ ମଧ୍ୟ ଦର୍ଶକଙ୍କ ସହ ବସି ଉତ୍ସାହିତ କରୁଥିବା ନଜର ଆସିଛନ୍ତି। ମନୀଷ ମଲହୋତ୍ରାଙ୍କ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରିଥିବା ଦୀପିକା ପାଦୁକୋନଙ୍କର କିଛି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କୁ ଆଲିଙ୍ଗନ କରୁଥିବା ବେଳେ ତାଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଗାମୀ ଚଳଚ୍ଚିତ୍ର ରକି ଆଣ୍ଡ ରାନୀ କି ପ୍ରେମ କାହାନୀ ଯୋଗୁଁ ରଣବୀର ସିଂ ଏବଂ ଆଲିଆ ଭଟ୍ଟ ଆଜିକାଲି ମଧ୍ୟ ଚର୍ଚ୍ଚାରେ। ଏହି ସମୟରେ ଉଭୟ ମନୀଷ ମଲହୋତ୍ରାଙ୍କ ର୍ୟାମ୍ପ ୱାକ୍ରେ ଏଣ୍ଟ୍ରି କରିଥିଲେ। ଯେତେବେଳେ ରଣବୀରଙ୍କ ଆଖି ନିଜ ପତ୍ନୀ ଦୀପିକା ଏବଂ ମାଙ୍କ ଉପରେ ପଡ଼ିଥିଲା, ତେବେ ସେ ସଙ୍ଗେ ସଙ୍ଗେ ସେମାନଙ୍କ ନିକଟରେ ପହଞ୍ଚି ଯାଇଥିଲେ ଏବଂ ଉଭୟଙ୍କର ମଥାରେ ଚୁମ୍ବନ ଦେଇଥିଲେ, ଯାହାର ଭିଡ଼ିଓକୁ ନେଇ ମଧ୍ୟ ଅଧିକ ଚର୍ଚ୍ଚା ହେଉଛି।